ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ଅଙ୍ଗାମାଲିରୁ ମୁଁ ଜିନି ରାଜୀବ। ଏହି ଧର୍ମରେ ଆମେ 5 ବର୍ଷ ହେଲା ରହି ଆସୁଛୁ। ଶ୍ରୀ କଳ୍କି ଆମ ଭଗବାନଙ୍କ ଠାରୁ ଆମେ ଅଜସ୍ର ଆଶୀର୍ବାଦ ପ୍ରାପ୍ତ କରୁଛୁ। ଉତ୍ତମ ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି କିମ୍ବା ଅନ୍ୟ ଯେକୌଣସି ବିଷୟରେ ହେଲେ ମଧ୍ୟ ଶ୍ରୀ କଳ୍କି ଆମ ଭଗବାନ ମୋର ପ୍ରାର୍ଥନାର ଉତ୍ତର ସର୍ବଦା ଦେଇଛନ୍ତି। ଚମତ୍କାରିତା ଭାବେ ଏହା ପୂରଣ ହୁଏ। ମୋ ପୁତ୍ର ଏକ ପୋଲିସ କେସ୍ରୁ ରକ୍ଷା ପାଇଲା, ଯାହାକି ଆମ ପାଇଁ ଭୀଷଣ ବେଦନାଦାୟକ ହୋଇଥାନ୍ତା। ହତ୍ୟା କରିବା ପାଇଁ ପ୍ରୟାସ କରିଥିବା ଦୋଷରେ ତାର ଅଭିଯୁକ୍ତ ହେବା ଯଥେଷ୍ଟ ସମ୍ଭାବନା ଥିଲା। ପ୍ରକୃତରେ ଏହା ପୋଲିସମାନଙ୍କର ଏକ ଭୁଲ ବୁଝାମଣା ଥିଲା। ଶ୍ରୀ କଳ୍କି ଆମ ଭଗବାନଙ୍କର ସବୁଠାରୁ ବଡ଼ ଚମତ୍କାର ହେଉଛି ମୋତେ ଆମ ଅଞ୍ଚଳର ପଞ୍ଚାୟତର ସଭାପତି ହେବାର ଆଶୀର୍ବାଦ। ମୁଁ ରାଜନୀତିରେ ସମ୍ପୂର୍ଣ୍ଣ ନୂତନ ଥିଲି ଏବଂ କିଛି ବରିଷ୍ଠ ପ୍ରାର୍ଥୀ ଥିବା ସତ୍ତ୍ୱେ ମୋତେ ସଭାପତି ଭାବରେ ଚୟନ କରାଯାଇଥିଲା। ଏହା କେବଳ ମୋର ପ୍ରିୟ ଶ୍ରୀ କଳ୍କି ଆମ ଭଗବାନଙ୍କ ଯୋଗୁଁ ସମ୍ଭବପର ହୋଇପାରିଥିଲା, ଯିଏକି ମୋର ଅସମ୍ଭବ ସ୍ୱପ୍ନକୁ ସମ୍ଭବପର ଏବଂ ସତ୍ୟରେ ପରିଣତ କରିପାରିଥିଲେ। ବର୍ତ୍ତମାନ ବିଗତ 2 ବର୍ଷ ହେବ ମୁଁ ଆମର ପଞ୍ଚାୟତର ସଭାପତି ଅଛି। ମୋ ଝିଅ କଳାମଣ୍ଡଳରେ ଅନୁଷ୍ଠିତ ଏକ ନୃତ୍ୟ ସଂଗୋଷ୍ଠୀରେ ଯୋଗଦାନ କରିବା ପାଇଁ ସୌଭାଗ୍ୟ ଲାଭ କରିଥିଲା, ଯେଉଁଥିରେ ହାୟର ସେକେଣ୍ଡାରୀ ଆଡୋଲେସେଣ୍ଟ ସେଲ୍ ସିତାର ଦ୍ୱାରା ମନୋନୀତ ହୋଇଥିବା ଅଳ୍ପ କେତେକ ଛାତ୍ରୀଙ୍କ ମଧ୍ୟରୁ ସେ ଜଣେ ଥିଲା। ସେ କଲୋତ୍ସବ ଉପଜିଲ୍ଲା ସ୍ତରରେ କେରଳ ନାଦନମ, ମୋହିନୀଆଟ୍ଟମ ଏବଂ ଭାରତନାଟ୍ୟମରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ଏବଂ ବର୍ତ୍ତମାନ ଜିଲ୍ଲା ସ୍ତରରେ ଭାଗ ନେବା ପାଇଁ ଅପେକ୍ଷା କରିଛି। ଏ ସମସ୍ତ ଆଶୀର୍ବାଦ ପାଇଁ ଶ୍ରୀ କଳ୍କି ଆମ ଭଗବାନ ଆପଣଙ୍କୁ ଧନ୍ୟବାଦ। ଚିରଦିନ ମୁଁ ଆପଣଙ୍କ ସୁବର୍ଣ୍ଣ ପାଦପଦ୍ମରେ ସମର୍ପିତ।